ଇଚ୍ଛାରେ ଜୀବନସାଥୀ ବାଛିବାରୁ ବଞ୍ଚିଥିବା ନିଜର ଝିଅକୁ ଶୁଦ୍ଧି ହୋଇଗଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁରେ। ଝିଅ ପରିବାର ଲୋକଙ୍କ ବିରୋଧରେ ଯାଇ ନିଜ ଇଚ୍ଛାରେ ଅନ୍ୟ ଜଣେ ଯୁବକକୁ ଭଲ ପାଇ ବିବାହ କରିବା ପରେ ଏ ଚରମ ନିଷ୍ପତ୍ତି ନେଇଛନ୍ତି ଝିଅର ବାପଘର ଲୋକେ। ବନ୍ଧୁ ପ୍ରିୟଜନ ସାହି ପଡ଼ିଶା ଡାକି ପୁରା ପରିବାର ଝିଅକୁ ଶୁଦ୍ଧି ହୋଇପଡ଼ିଛନ୍ତି। ସେପଟେ ଝିଅ କହିଛନ୍ତି, ନିଜ ଇଚ୍ଛାରେ ଘର ଛାଡ଼ିଛନ୍ତି, ତାଙ୍କର କିମ୍ବା ତାଙ୍କ ସ୍ୱାମୀଙ୍କର କୌଣସି କ୍ଷତି ଘଟିଲେ ସେଥିପାଇଁ ପରିବାର ଲୋକ ଓ ଗାଁର କିଛି ଅସାମାଜିକ ଲୋକ ଦାୟୀ ରହିବେ। ଆଉ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି।
ଗୋଟିଏ ପଟେ ଝିଅ ସୁରକ୍ଷିତ ଓ ଖୁସିରେ ଥିବା ନେଇ ଏ ଭିଡିଓ ଏବଂ ବିବାହର ଫଟୋ, ଏପଟେ ଝିଅକୁ ମୃତ ବୋଲି ବିବେଚନା କରି ତାର ଶୁଦ୍ଧିକ୍ରିୟା କରୁଛନ୍ତି ବାପା ଓ ସାହି ପଡ଼ିଶା।
ନମସ୍କାର କର। ଓମ୍ ଅକ୍ଷମାଳା ଧର ବ୍ରହ୍ମା ଚକ୍ର।
ଏ ଦୁଇଟି ପରସ୍ପର ବିରୋଧାଭାସ ଚିତ୍ର ସମାଜର ଏକ ବିଚିତ୍ର ସ୍ଥିତିକୁ ପ୍ରଦର୍ଶିତ କରୁଛି। ଏ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁର ପାୟଲ ମହାପାତ୍ର। କିଛିଦିନ ପୂର୍ବରୁ ପାୟଲ ତାଙ୍କ ବାପା ବିଶ୍ୱଜିତ ମହାପାତ୍ରଙ୍କର ଝିଅ ଭାବେ ପରିଚିତ ଥିଲେ। ଏବେ କିନ୍ତୁ ତାଙ୍କ ବାପା ଓ ପରିବାର ଲୋକେ ପାୟଲଙ୍କଠାରୁ ଏହି ପରିଚୟ ଛଡ଼ାଇ ନେଇଥିବା କଥା କହୁଛନ୍ତି। ପରିବାର ଲୋକଙ୍କର ବିରୋଧରେ ଯାଇ ନିଜ ଇଚ୍ଛାରେ ଗାଁର ଜଣେ ଯୁବକଙ୍କୁ ଭଲ ପାଇ ବିବାହ କରିବା ପରେ ପାୟଲଙ୍କୁ ଶୁଦ୍ଧି ହୋଇଯାଇଛନ୍ତି ତାଙ୍କ ପରିବାର ଲୋକେ। ଅନେକ ବାରଣ ସତ୍ତ୍ୱେ ପାୟଲ ନିଜ ପ୍ରେମିକ ଆକାଶକୁ ବିବାହ କରିବା ପରେ ତାଙ୍କ ପରିବାର ଏହିଭଳି ପଦକ୍ଷେପ ନେଇଛନ୍ତି। ସେପଟେ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ସେ ଏଭଳି କାର୍ଯ୍ୟ କରିଥିବା ପାୟଲଙ୍କ ବାପା କହୁଥିବା ବେଳେ ସମ୍ପର୍କୀୟମାନେ ପାୟଲଙ୍କ ବାପା ନିଷ୍ପତ୍ତି ସଠିକ୍ ବୋଲି ଯୁକ୍ତି ବାଢ଼ିଛନ୍ତି।
1/11 ସେ ନିଖୋଜ ଥିଲା। ତାପରେ ଥାନାରେ ଏଫଆଇଆର୍ ମୁଁ କରିଥିଲି। ଥାନା ବାଲା ଆଇଆଇସି ସେ ପଠେଇଛି ଯେ ଝିଅ ତାର, ମୁଁ ମୋର ନିଜ ଇଚ୍ଛାରେ କୁଆଡ଼େ ପଳେଇ ଆସିଛି। ତାପରେ ଆମେ ପାଇଲୁନି, ନ ପାଇଲୁ, ତ୍ୟାଗୀ ଶୁଦ୍ଧି ହେଲୁ ଆଉ।
ସ୍ଥାନୀୟ ବାସିନ୍ଦା ବିଷୟରେ ମୁଁ କହୁଛି, ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ତାଙ୍କ ବାପା ଯେଉଁ କରିଛନ୍ତି ଶୁଦ୍ଧକ୍ରିୟା, ଏଇଟା ସ୍ୱାଗତ ଯୋଗ୍ୟ। ଭବିଷ୍ୟତରେ କୌଣସି ପୁଅ ଝିଅ ଡରିବେ ଯେ ଆମେ ଏମିତି କଲେ ଏମିତି ହେବ ଆମର।
ନିଜ ଟ୍ୟୁସନ ଶିକ୍ଷକ ଆକାଶ ଚନ୍ଦ୍ର ବେହେରାଙ୍କ ସହ ପାୟଲଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଆକାଶ ତାଙ୍କ ନାବାଳିକା ଝିଅକୁ ଅପହରଣ କରିଥିବା ଦର୍ଶାଇ 6 ମାସ ତଳେ ବିଶ୍ୱଜିତ ମହାପାତ୍ର ସ୍ଥାନୀୟ ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଫଳରେ ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ 2 ସପ୍ତାହ ତଳେ ଆକାଶ ଜେଲରୁ ପାରୋଲରେ ଆସିଥିବା ବେଳେ ଏହି ସମୟରେ ପାୟଲ ଘରୁ ପଳାଇ ଯାଇ ସ୍ଥାନୀୟ ଏକ ମନ୍ଦିରରେ ଆକାଶକୁ ବିବାହ କରିଥିଲା, ଆଉ ଘରକୁ ଫେରିନଥିଲେ। ସେପଟେ ପାୟଲ ନିଖୋଜ ହେବା ପରେ ତାଙ୍କ ବାପା ଘର ଲୋକେ ପୁଣି ଥାନାରେ ଦ୍ୱାରସ୍ଥ ହୋଇ ଆଉ ଏକ ମାମଲା ରୁଜୁ କରିଥିଲେ। ଏହାପରେ ପୋଲିସ ଖୋଳତାଡ଼ ଆରମ୍ଭ କରିବାରୁ ଥାନାଧିକାରୀଙ୍କ ନିକଟକୁ ଏକ ଭିଡ଼ିଓ ବାର୍ତ୍ତା ପଠାଇଛନ୍ତି ପାୟଲ। ତାଙ୍କୁ 18 ବର୍ଷ ବୟସ ହୋଇଯାଇଛି। ଘର ଲୋକ ତାଙ୍କୁ ନିର୍ଯାତନା ଦେଉଥିଲେ। ସେ ନିଜ ଇଚ୍ଛାରେ ଘର ଛାଡ଼ିଛନ୍ତି। ତାଙ୍କର କିମ୍ବା ସ୍ୱାମୀ ଆକାଶଙ୍କର କୌଣସି କ୍ଷତି ଘଟେ ତେବେ ସେଥିପାଇଁ ତାଙ୍କ ପରିବାର ଲୋକେ ଓ ଗାଁର କିଛି ଅସାମାଜିକ ଲୋକେ ଦାୟୀ ରହିବେ ବୋଲି ପାୟଲ ଏହି ଭିଡ଼ିଓ ବାର୍ତ୍ତାରେ କହିଛନ୍ତି।
କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ।
ଝିଅ ବଞ୍ଚିଛି, ହେଲେ ସୁଧି ହେଲେ ପରିବାର ଲୋକେ। ପୁଣି ଥରେ ପ୍ରେମ ପାଇଁ ଛିଣ୍ଡିଗଲା ରକ୍ତ ସମ୍ପର୍କ। ସେପଟେ ଭଦ୍ରେଶ୍ୱର ଥାନାଧିକାରୀଙ୍କ ସୂଚନା ଅନୁଯାୟୀ ପାୟଲ ପଠାଇଥିବା ଭିଡ଼ିଓଟି ହସ୍ତଗତ ହୋଇଛି ଏବଂ ପୋଲିସ ଖୁବ୍ ଶୀଘ୍ର ଉଭୟ ପକ୍ଷଙ୍କୁ ଥାନାକୁ ଡକାଇ ପଚରାଉଚରା କରିବ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।